ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଜିଲ୍ଲା କନଷ୍ଟେବଳ ନିଯୁକ୍ତି ଆଜିର ଲେସନରେ ଆମେ ମ୍ୟାଥ୍ସର ବେସିକ୍ କନସେପ୍ଟ ବିଷୟରେ ପଢ଼ିବା ଏବଂ ଥମ୍ବନେଲ୍ ଦେଖିକି ତୁମମାନେ ଜାଣିସାରିଥିବଣି। ତ ଆଜିଠାରୁ ମ୍ୟାଥମେଟିକ୍ସର ଆମର chapter wise basic concept class start ହେଉଛି। ଫର୍ଷ୍ଟ କ୍ଲାସ୍ ଆଜି ରହିଛି ଏବଂ ଆଜିର ଲେସନରେ ଆମେ LCM କିମ୍ବା ଲସାଗୁ ବିଷୟରେ ପୁରା ଡିଟେଲରେ ପଢ଼ିବା ଏବଂ ଲସାଗୁ ଗସାଗୁ ଏ ଦୁଇଟା ଏମିତି ସବଜେକ୍ଟ ରହିଛି ଯେଉଁଥିରେ କି ଆମର କୌଣସି ବି ଏକ୍ଜାମ୍ ତୁମମାନେ ଦିଅ, ଏକ୍ଜାମ୍ରେ ନିହାତି କୋଶ୍ଚିନ୍ ଦେଖିବା ପାଇଁ ମିଳିବ ଏବଂ that two ବହୁତ ଇଜି କୋଶ୍ଚିନ୍ ରହିଥାଏ ଏବଂ ଏଇଟା ଆମେ ସ୍କୁଲ ଲେଭେଲରୁ ପଢ଼ି ପଢ଼ି ଆସିଛନ୍ତି, ଆରାମସେ ବୁଝିପାରିବା। କିନ୍ତୁ କ'ଣ ରହିଛି ତାର ବେସିକ୍ ହେଇଗଲା, କେମିତି ତୁମେ ଇଜିଲି ବାହାର କରିପାରିବ ଲସାଗୁ କମ୍ ସମୟରେ, ତା ସହିତ ଆମର କେଉଁ ଟାଇପ୍ର ଲସାଗୁ ସବୁ ଗୁଡ଼ିକ ରହିଛି, କେମିତି କେମିତି ବାହାର କରାଯାଏ, ସେସବୁ ବିଷୟରେ ଆମେ ପୁରା ଡିଟେଲରେ ଡିସ୍କସ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ପୁରା ଡିଟେଲ୍ ଜାଣିପାରିବ। ଏବଂ ପୂର୍ବରୁ ଆମେ ଜିଲ୍ଲା କନଷ୍ଟେବଳ ନିଯୁକ୍ତିର କ୍ଲାସେସ୍ ଅଲରେଡ଼ି ଆରମ୍ଭ କରିସାରିଛନ୍ତି। ଡିଟେଲ୍ ସିଲାବସ୍ ମଧ୍ୟ ମୁଁ ଅପଲୋଡ଼ କରିଛି। ପୂର୍ବରୁ ପ୍ରିଭିୟସ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିଛନ୍ତି, ଯେମିତିକି ଜିଲ୍ଲା କନଷ୍ଟେବଳକୁ ନେଇକି 2013, 2011, 18, 23 ଏସବୁର ଆମର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। ତା ଭିତରୁ 2023 ଆଉ 2018ର previous question paper already upload ଅଛି ଏବଂ ତୁମର ସେପାରେଟ୍ ଗୋଟେ ପ୍ଲେଲିଷ୍ଟ ବି ମୁଁ କ୍ରିଏଟ୍ କରିଦେଇଛି। ଓଡ଼ିଶା ଆମର ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ରହିଲା, ସେ ପ୍ଲେଲିଷ୍ଟରୁ ଯାଇକି ତୁମମାନଙ୍କୁ ଡିଟେଲ୍ ମିଳିଯିବ। ସେଇଠୁ ଯାଇକି ପ୍ରିଭିୟସ୍ କୋଶ୍ଚିନ୍ ଆନ୍ସର୍ ଦେଖିନେବ, କାହିଁକିନା କେଉଁ ଟାଇପ୍ର ମାନେ କେଉଁ ଲେଭେଲର କୋଶ୍ଚିନ୍ ଆସୁଛି ସେଇଟା ତୁମମାନେ ନିହାତି ଜାଣିପାରିବ। ତ ଏକ୍ଜାମ୍କୁ ନେଇକି ରିଲେଟ୍ କରିପାରିବ ଯେ କେଉଁ ଟାଇପ୍ର ଏବଂ କେମିତି କୋଶ୍ଚିନ୍ ରହିବ। ଠିକ୍ ଅଛି। ତ ଆଜିର ଲେସନ୍ରେ ଯେମିତିକି ମୁଁ କହିଲି ଲସାଗୁ ବିଷୟରେ ପଢ଼ିବା। ଲସାଗୁ ମାନେ କ'ଣ? ଠିକ୍ ଅଛି, ଲସାଗୁ ମାନେ କ'ଣ? ଲସାଗୁ ଆମେ ଯାହାକୁ କି କ'ଣ କହିଥାନ୍ତି? ଲଘିଷ୍ଠ ସାଧାରଣ ଗୁଣିତକ। ମନେ ରଖିବ, ଲଘିଷ୍ଠ ସାଧାରଣ ଗୁଣିତକ। ବେଳେବେଳେ ପୁରା ନାମ ମଧ୍ୟ ପଚାରିଦିଏ କୋଶ୍ଚିନ୍ରେ। ଏବଂ ଇଂଲିଶରେ ଆମେ କହିଥାନ୍ତି LCM। LCM ମାନେ କ'ଣ? Least common multiple. Least common multiple ଓଡ଼ିଆରେ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଠିକ୍ ଅଛି। ଲସାଗୁ କାହାକୁ କୁହାଯାଏ? ଫର୍ ଏକ୍ଜାମ୍ପଲ୍ ଯଦି ମୁଁ ପଚାରିବି, କୌଣସି ବି ଗୋଟେ ସଂଖ୍ୟା ନେଇଯିବି, ତୁମମାନଙ୍କୁ ପଚାରିବି 6ର ଗୁଣିତକ ଗୁଡ଼ିକ କ'ଣ କ'ଣ କହିଲ? ଲସାଗୁ ମାନେ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଯେତେବେଳେ ଆମକୁ ଦୁଇଟି କିମ୍ବା ତିନୋଟି କିମ୍ବା ଚାରୋଟି କିମ୍ବା ପାଞ୍ଚଟି ଏମିତି ସଂଖ୍ୟା ଗୁଡ଼ିକର ଆମକୁ କ'ଣ କୁହାଯାଇଥାଏ ଲସାଗୁ ବାହାର କରିବା ପାଇଁ, ଆମେ ସେଇ ସବୁ ସଂଖ୍ୟାକୁ ନେଇକି ଲଘିଷ୍ଠ ସାଧାରଣ ଗୁଣିତକ ବାହାର କରିଥାନ୍ତି। ସାଧାରଣ ମାନେ କ'ଣ? ସବୁଯାକ ଭିତରେ ଯେଉଁ ଆମର କମନ୍ ଆସିଲା ତାକୁ ନେଇକି ଆମେ ଗୁଣିତକ ବାହାର କରିଥାନ୍ତି। କିନ୍ତୁ ପର୍ଟିକୁଲାର ଯଦି ଗୁଣିତକ ପଚାରିଯିବ, ଗୁଣିତକ କାହାକୁ କୁହାଯାଏ, ଗୁଣିତକକୁ ନେଇକି ବି କୋଶ୍ଚିନ୍ ରୁହେ। ଯଦି ମୁଁ ପଚାରିବି 6ର ଗୁଣିତକ କ'ଣ କ'ଣ, ତାହେଲେ କ'ଣ କହିବ? 6ର ଗୁଣିତକ ଆମର କ'ଣ କ'ଣ ଆସିବ? ଯେମିତିକି 6ର ଗୁଣିତକ ଆସିବ 6, 12, 18, 24, 30, ଏମିତି କଣ୍ଟିନ୍ୟୁ ରହିବ। ତ ମୁଁ କେମିତି ଜାଣିଲି 6ର ଗୁଣିତକ ଆମର 6, 12, 18, 24, 30 ଏସବୁ? ଦେଖ, ଗୁଣିତକ ଆମର କାହାକୁ କୁହାଯାଏ? ଯେତେବେଳେ ଆମେ କୌଣସି ବି ସଂଖ୍ୟାକୁ ଗଣନ ସଂଖ୍ୟା ସହିତ ଗୁଣନ କରିଥାନ୍ତି, ଯେମିତିକି 1, 2, 3, 4, 5। ସିଧାସଳଖ କହିପାରିବ ତମେ ପଣିକିଆ। ଯେମିତିକି ଏଇଟା ତମେ ଦେଖିପାରୁଥିବ 6 1 6, 6 ଦୁଗୁଣେ 12, 6 3 18, 6 ଚଉ 24, 6 ପଞ୍ଚା 30, ଜାଣିପାରିଲ ନା? ତ ଯେତେବେଳେ ଆମେ କୌଣସି ବି ଗୋଟିଏ ସଂଖ୍ୟାକୁ ପର୍ଟିକୁଲାର ଆମର ଯେଉଁ ଗଣନ ସଂଖ୍ୟା ରହିଲା ତା ସହିତ ଗୁଣନ କରିଥାନ୍ତି, କୌଣସି ବି ସଂଖ୍ୟାକୁ ଯେତେବେଳେ ଆମେ ଗଣନ ସଂଖ୍ୟା ଗୁଡ଼ିକ ସହିତ ଗୁଣନ କରିଥାନ୍ତି, ଆମର ଯାହା ବି ଗୁଣଫଳ ଆସେ ସେ ଗୁଣଫଳକୁ ଆମର କ'ଣ ବୋଲି କୁହାଯାଇଥାଏ? ଗୁଣିତକ ବୋଲି କୁହାଯାଇଥାଏ। ଏବଂ ଏଇ ଯେଉଁ ଗୁଣିତକ ଗୁଡ଼ିକ ରହିଲା, ଏଇସବୁ ଗୁଣିତକକୁ ନେଇକି ଆମର କ'ଣ ବାହାର କରାଯାଇଥାଏ? ଲଘିଷ୍ଠ ସାଧାରଣ ଗୁଣିତକ ବାହାର କରାଯାଇଥାଏ। ତ ବୁଝିପାରିଲ ଗୁଣିତକ କାହାକୁ କୁହାଯାଏ? ଯେତେବେଳେ କୌଣସି ବି ସଂଖ୍ୟାକୁ ଆମେ ଗଣନ ସଂଖ୍ୟା ସହିତ ଗୁଣନ କରିଥାନ୍ତି, କୌଣସି ବି ଗଣନ ସଂଖ୍ୟା 1ରୁ ନେଇକି ଅସଂଖ୍ୟ ପର୍ଯ୍ୟନ୍ତ ଯାହା ବି ଆମର କୌଣସି ବି ତମ ସଂଖ୍ୟା ସହିତ ଗୁଣନ କରିଦିଅ, ଗୁଣଫଳ ନିଶ୍ଚୟ ଆସିବ। ଯଦି ମୁଁ 6କୁ 96ରେ ଗୁଣନ କରିବି, ଗୁଣଫଳ ଆସିବ କି ନେଇ ଆସିବ? ତ ଯାହା ବି ଗୁଣଫଳ ଆସିଲା ସେ ଗୁଣଫଳକୁ ଆମେ ଗୁଣିତକ କହିଥାନ୍ତି। ଏବଂ ଆହୁରି କେତେଟା ପଏଣ୍ଟ ରହିଛି ମାନେ ଆମର ଗୁଣିତକକୁ ନେଇକି, ସେଇଟା ନିହାତି ମନେ ରଖିବ। ଯେମିତିକି ଫାର୍ଷ୍ଟ ପଏଣ୍ଟ ହେଲା, କୌଣସି ବି ସଂଖ୍ୟାକୁ ଆମେ ଯେତେବେଳେ ଗଣନ ସଂଖ୍ୟା ସହିତ ଗୁଣନ କରିଥାନ୍ତି, ଯାହା ଗୁଣଫଳ ଆସେ ଆମେ ତାକୁ ଗୁଣିତକ କହିଥାନ୍ତି। ସେକେଣ୍ଡ ପଏଣ୍ଟ ହେଲା, କୌଣସି ବି ଯେଉଁ ସଂଖ୍ୟା ରହିଲା ତାର ସବୁଠାରୁ ସାନ ଗୁଣିତକ ହେଉଛି ସେଇ ସଂଖ୍ୟା ନିଜେ। ଯେମିତିକି ଯଦି କୋଶ୍ଚିନ୍ରେ ପଚାରି ଯାଇଥିବ ଯେ 101ର ସବୁଠାରୁ ସାନ ଗୁଣିତକ କ'ଣ ହେବ, ଯେଉଁ ବି ସଂଖ୍ୟା ପଚାରି ଯାଇଥାଉ ତାର ସବୁଠାରୁ ସାନ ଗୁଣିତକ ଆସିବ କିଏ? ସେଇ ସଂଖ୍ୟା ନିଜେ। ମାନେ 101ର ସବୁଠାରୁ ସାନ ଗୁଣିତକ 101। କାହିଁକି? କାହିଁକି ନା ଦେଖ, ଗଣନ ସଂଖ୍ୟା ଆମର 1ରୁ ଷ୍ଟାର୍ଟ ହେଉଛି, ଯଦି 0 ହେବ ସେଇଟା ହୋଲ୍ ନମ୍ବର ହେଇଯିବ, 0 ଆମେ ନେଇପାରିବାନି। ତ 1ରୁ ଯେହେତୁ ହେଲା, ଯଦି ମୁଁ 101କୁ 1 ସହିତ ଗୁଣନ କରିବି ଉତ୍ତର କେତେ ଆସିବ? 101 ହିଁ ଆସିବ।
ତାଠାରୁ କମ୍ ଆସିବ କି? ଆସିବନି। ତ କ'ଣ ଜାଣିଲ? କୌଣସି ବି ସଂଖ୍ୟା ରହିଥାଉ, ଯେତେବେଳେ ଆମେ ସେଇ ସଂଖ୍ୟାକୁ କାହା ସହିତ ବି ଗୁଣନ କରୁଛନ୍ତି, ଗୁଣଫଳକୁ ଗୁଣିତକ କୁହାଯାଏ। ଏବଂ କୌଣସି ବି ସଂଖ୍ୟାର ଯଦି ସବୁଠାରୁ ସାନ ଗୁଣିତକ ପଚାରିଛି, ଉତ୍ତର କ'ଣ ହେବ? ସେଇ ସଂଖ୍ୟା ନିଜେ। ପ୍ରତ୍ୟେକ ସଂଖ୍ୟାର ସବୁଠାରୁ ସାନ ଗୁଣିତକ ହେଉଛି ସେଇ ସଂଖ୍ୟା ନିଜେ। ଆଉ ଗୋଟେ ପଏଣ୍ଟ, ଯଦି ବଡ଼ ଗୁଣିତକ ପଚାରିଯିବ ତାହେଲେ କ'ଣ କରିବ? କୌଣସି ବି ସଂଖ୍ୟାର ବଡ଼ ଗୁଣିତକ ସେମିତି କିଛି ନଥାଏ, ଅସଂଖ୍ୟ ଅସଂଖ୍ୟ ପର୍ଯ୍ୟନ୍ତ ଗୁଣିତକ ରହିଥାଏ। ବୁଝିପାରିଲ? ଯଦି ମୁଁ ତୁମକୁ ପଚାରିବି 6ର ସବୁଠାରୁ ବଡ଼ ଗୁଣିତକ କ'ଣ ହେବ କହିଲ, କହିପାରିବ କି? କାହିଁକି କହିପାରିବନି? କାହିଁକି ନା ଏଇଠି କୁହାଯାଇଛି ଯାହା ସହିତ ଗୁଣନ କରିବ, ଗୁଣଫଳ ଯାହା ଆସିବ ସେଇଟା ହେଉଛି ଗୁଣିତକ। ତାମାନେ 6କୁ ଆମେ କେତେ ବି ସଂଖ୍ୟା ସହିତ ଗୁଣନ କରିପାରିବା, ସେ କେତେ ବି ବଡ଼ ସଂଖ୍ୟା ହେଇଥାଉ, ମାନେ ଅସଂଖ୍ୟ ସଂଖ୍ୟା ପର୍ଯ୍ୟନ୍ତ ରହିବ। ତ କେଉଁ ବି ସଂଖ୍ୟା ପର୍ଯ୍ୟନ୍ତ ଆମେ ତାକୁ ଗୁଣନ କରିପାରିବା। ତେଣୁ କୌଣସି ବି ସଂଖ୍ୟାର ବଡ଼ ଗୁଣିତକ ବୋଲି କିଛି ନଥାଏ, ସାନ ଗୁଣିତକ ହେଉଛି ସେଇ ସଂଖ୍ୟା ନିଜେ। ନେକ୍ସଟ ରହିଲା ଆଉ ଗୋଟେ ପଏଣ୍ଟ, କୌଣସି ବି ସଂଖ୍ୟା ତାର ଯେଉଁ ଗୁଣିତକ ରହିଲା, ଗୁଣିତକ ସହିତ ସମାନ ହେଇପାରିବ, ତାଠାରୁ ବଡ଼ ହେଇପାରିବ, କିନ୍ତୁ କେବେ ବି ତାଠାରୁ ଛୋଟ ହେଇପାରିବନି। ଯେମିତିକି 6, 6ର ଗୋଟେ ଗୁଣିତକ 6 ଠାରୁ କେବେ ବି ଛୋଟ ଆସିବ କି? ଆସିବନି। ମାନେ 5 କେବେ ବି 6ର ଗୁଣିତକ ହେଇପାରିବନି। ବୁଝିପାରୁଛ ନା? କୌଣସି ବି ସଂଖ୍ୟାର ଗୁଣିତକ ସେଇ ସଂଖ୍ୟା ନିଜେ, ତାଠାରୁ ବଡ଼ ହେଇପାରିବ, କିନ୍ତୁ ତାଠାରୁ କେବେ ବି ଛୋଟ ହେଇପାରିବନି। ଯେମିତିକି 6, 6ର ଗୁଣିତକ 6 ହେଇପାରିବ, ଯେଉଁଟାକି ତା ସହିତ ସମାନ। 6ର ଗୁଣିତକ 12 ହେଇପାରିବ, ଯେଉଁଟାକି ତାଠୁ ବଡ଼। 6ର ଗୁଣିତକ 18 ହେଇପାରିବ, ଯେଉଁଟାକି ତାଠୁ ବଡ଼। କିନ୍ତୁ 6ର ଗୁଣିତକ 5 ହେଇପାରିବନି, ତାଠାରୁ ସାନ ହେଇପାରିବନି। ବୁଝିପାରିଲ ତ? ଏଇ କେତେଟା ପଏଣ୍ଟ ରହିଥିଲା ଆମର ଗୁଣିତକକୁ ନେଇକି। ଟୋଟାଲରେ ଚାରୋଟି ପଏଣ୍ଟ ରହିଲା ବୋଧେ। ଯେମିତିକି ଫାର୍ଷ୍ଟ ତ ରହିଲା ଗୁଣିତକ ଆମର କାହାକୁ କୁହାଯାଏ, ଯେମିତିକି କୌଣସି ବି ସଂଖ୍ୟାକୁ ଯେତେବେଳେ ଆମେ 1, 2, 3, 4 ଏମିତି ଗଣନ ସଂଖ୍ୟା ସହିତ ଗୁଣନ କରିଥାନ୍ତି, ଯାହା ଗୁଣଫଳ ଆସିଲା ସେଇଟା ହେଉଛି ତାର ଗୁଣିତକ। ନେକ୍ସଟ ପଏଣ୍ଟ ରହିଲା, କୌଣସି ବି ସଂଖ୍ୟାରେ ଯଦି ସାନ ଗୁଣିତକ ପଚାରି ଯାଇଛି, ତାହେଲେ ଉତ୍ତର କ'ଣ ଆସିବ? ସେଇ ସଂଖ୍ୟା ନିଜେ, କେତେ ବି ବଡ଼ ସଂଖ୍ୟା ଦିଆଯାଇଥାଉ। ଯଦି ବଡ଼ ସଂଖ୍ୟା ମାନେ ବଡ଼ ଗୁଣିତକ ପଚାରି ଯାଉଛି, ତାହେଲେ କ'ଣ ଆସିବ? ଅସଂଖ୍ୟ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ରହିଥାଏ ଏବଂ ବଡ଼ ଗୁଣିତକ ପଚାରିଲେ ବି ଉତ୍ତର ଅସଂଖ୍ୟ ହିଁ ଆସିବ, ଆମେ ନିର୍ଣ୍ଣୟ କରିପାରିବା ନାହିଁ। ନେକ୍ସଟ ଯଦି ପଚାରିଯିବ ଆମର ଗୋଟେ ସଂଖ୍ୟାର ତାର ସାନ ଗୁଣିତକ ସବୁଠାରୁ, ତ ଜାଣିଲ ସେଇ ସଂଖ୍ୟା ନିଜେ ଆସିବ। ଆଉ ଗୋଟେ ପଏଣ୍ଟ ଯେଉଁ ମୁଁ କହିଲି, କୌଣସି ବି ସଂଖ୍ୟା ସବୁବେଳେ ତାର ଗୁଣିତକ ସହିତ ସମାନ ହେଇପାରିବ, ନହେଲେ ତାଠାରୁ ବଡ଼ ହେଇପାରିବ। କେବେ ବି ଗୋଟେ ସଂଖ୍ୟାର ଗୁଣିତକ ତାଠାରୁ ଛୋଟ ହେଇପାରିବନି। ତ ଗୁଣିତକକୁ ନେଇକି ଯାହା ବି ବେସିକ୍ କନସେପ୍ଟ ରହିଥିଲା, ଗୁଣିତକର ଯାହା ବି ବେସିକ୍ ରହିଥିଲା, ସେଇଟା କ୍ଲିୟର କରିଦେଲି। ମାନେ ଯାହା ଯାହା ପଏଣ୍ଟ ରହିଥିଲା ସେସବୁ ବିଷୟରେ ଆମେ ଜାଣିନେଲେ। ଏବେ ଦେଖ ଆମର ଗୁଣିତକ କେମିତି ବାହାର କରାଯାଇଥାଏ, ମାନେ ଲସାଗୁ କେମିତି ବାହାର କରାଯାଇଥାଏ, ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ସାଧାରଣ ଗୁଣିତକ କିମ୍ବା ଲସାଗୁ ଆମର ଅଲଗା ଅଲଗା ମେଥଡ଼ରେ ବାହାର କରାଯାଇଥାଏ, କିନ୍ତୁ ଇଜି ମେଥଡ଼ ସବୁଠାରୁ ରହିଲା, ମାନେ ଗୋଟେ ମେଥଡ଼ ରହିଛି ଯେଉଁଥିରେ କି ଯେମିତି ଧର ଏଇଠି ମୁଁ ଫର୍ ଏକ୍ଜାମ୍ପଲ୍ ନେଉଛି 18 ଆଉ 36, ଠିକ୍ ଅଛି? 18 ଆଉ 36ର ମୋତେ ଲସାଗୁ ବାହାର କରିବା ପାଇଁ ଅଛି। ବେଳେବେଳେ ଏମିତି ମଧ୍ୟ କରନ୍ତି, ଯେମିତିକି ଫାର୍ଷ୍ଟ ଆମେ 18ରୁ ଏଇଠି ଗୁଣିତକ ଲେଖିଦେବା, ତାପରେ 36ର ଗୁଣିତକ ଲେଖିଦେବା, ଦୁଇଟା ଭିତରେ ଯେଉଁଟା କମନ୍ ଆସିବ ସେସବୁକୁ ଗୁଣନ କରିଦେବା। ସେଇ ମେଥଡ଼ରେ କରାଯାଏ। ସେଇଟା ଟିକେ କ'ଣ ରୁହେ, ଅଧିକା ସମୟ ଲାଗେ, ଯେହେତୁ ଆମେ ଅଲଗା ଅଲଗା କରିକି ଗୁଣିତକ ଲେଖନ୍ତି, 18ର ଗୁଣିତକ, 36ର ଗୁଣିତକ ଏମିତି କରିକି। କିନ୍ତୁ ତାଠାରୁ ଇଜି ମେଥଡ଼ରେ ତୁମେ କ'ଣ କରିପାରିବ ଦେଖ, 18 ଆଉ 36 ରହିଲା, ତ ଏଇଟାକୁ ତୁମେ କ'ଣ କରିପାରିବ? ଯେଉଁମାନେ ସିଧାସଳଖ ଜାଣିପାରିବେ, ଯେମିତିକି 18 ଆଉ 36 ଆମର 18 ପଣିକିଆରେ କଟିଯିବ। ପଣିକିଆ ହିଁ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ଏଇଠି। ଯଦି ତୁମେ ଜାଣିପାରୁନ, ସିଧାସଳଖ 18କୁ ପଣିକିଆ ମନେ ନାହିଁ, ତାହେଲେ କ'ଣ କରିବ? ସବୁଠାରୁ ଛୋଟ, ମାନେ 2 ଏକ ପଣିକିଆ ସବୁଠାରୁ ଛୋଟ। ଫାର୍ଷ୍ଟ ଦେଖିବ 2ରେ କଟୁଛି କି ନାହିଁ। 2ରେ କଟିବ କି ନାହିଁ କେମିତି ଜାଣିବ? ଏକକ ସ୍ଥାନରେ 0, 2, 4, 6, 8 ରହିଥିଲେ ସେଇଟା ଆମର 2ରେ କଟିବ। ତ ଏଇଠି 8 ବି ରହିଛି, 6 ବି ରହିଛି ଏକକ ସ୍ଥାନରେ, ମାନେ ଦୁଇଟା ଯାକ 2ରେ କଟିବ। ଦେଖ, ଦୁଇଟା କରିକି ମୁଁ ଏଠି ତୁମକୁ କହୁଛି, 18 ଆଉ 36 ଲସାଗୁ ବାହାର କରିବା। ଏଇଠି ଆମକୁ ଜଣା ନାହିଁ ଯେ ଏଇଟା 18 ପଣିକିଆରେ କଟିବ। 18 ପଣିକିଆ ଆମେ ଜାଣିନାହାନ୍ତି, ବିଲକୁଲ ଭୁଲିଯାଅ। ଫାର୍ଷ୍ଟ ଦେଖିବା ଆମେ 2ରେ କଟୁଛି କି ନାହିଁ। 2ରେ କଟି ଯାଉଛି ତ କାଟିଦେବା। ଯଦି 2ରେ କଟି ନଥାନ୍ତା କ'ଣ କରିଥାନ୍ତେ? 3କୁ ଯାଇଥାନ୍ତେ। କିନ୍ତୁ ଏଇଠି 2ରେ କଟୁଛି, ମୁଁ 2ରେ କାଟି ଦେଉଛି। 2 ନୂଆ 18, ଏଇଠି ଆସିବ 2 କେ 2, 3 ଥିଲା, 2 କେ 2 ହେଲା, 1 ଗଲା 16, 2 ଅଷ୍ଟା 16, 18 ଦୁଗୁଣେ 36। ବୁଝିପାରିଲ? ଯେଉଁମାନଙ୍କୁ ମନେ ବିଲକୁଲ ନାହିଁ ଯେ 18 ଦୁଗୁଣେ 36 ଆସିବ, ଏମିତି ମେଥଡ଼ରେ ତୁମେମାନେ କଟାକଟି କରିକି ଲସାଗୁ କରିପାରିବ। ତାପରେ ଆସିବ ପୁଣି ଥରେ 9 ଆଉ 18 ରହିଛି, କେଉଁ ପଣିକିଆରେ କଟିବ? 9କ ପଣିକିଆରେ ଡାଇରେକ୍ଟ କଟିଯିବ। ଯଦି ଜାଣିପାରୁନ ଛୋଟ କ'ଣ ଆସିଲା, 2କ ପଣିକିଆରେ କଟିବ କି? 2କ ପଣିକିଆରେ 9 ନାହିଁ, କେବଳ 18 ଅଛି।
ତିନିକ ପଣିକିଆ ଦେଖିବ, ତିନିକ ପଣିକିଆରେ ଦୁଇଟା ଯାକ କଟିଯିବ। 3 ତିରି 9, 318। ଏଟାକୁ ଆମେ 3ରେ କାଟିପାରିବା। ଯେମିତିକି 3 ତିରି 9, 318। 3 ଆଉ 6 ମିଶିକି କୌଣସି ପଣିକିଆରେ କଟିବେ? ତିନିକ ପଣିକିଆରେ କଟିଯିବେ। 3ରେ କାଟିଲେ 3 କେ 3, 3 ଦୁଗୁଣେ 6, 1 ଆଉ 2 ଆସିଲେ ତୁମେ ଏଇଠି କ'ଣ କରିପାରିବ? ଏମିତି ୟାକୁ ଛାଡ଼ି ଦେଇପାରିବ, ଯେହେତୁ ଦୁଇଟି ଯାକ ମିଶିକି ଆଉ କୌଣସି ପଣିକିଆରେ କଟିବେନି। ଯଦି ଛାଡ଼ି ଦେଉଛ, ତାହେଲେ କ'ଣ କରିବ? 2 ଗୁଣନ 3 ଗୁଣନ 3 ଗୁଣନ 1 ଗୁଣନ 2 କରିବ। ଯଦି ସେମିତି ଛାଡ଼ୁନ, ତାକୁ ପୁରା ସଲ୍ଭ କରିକି 1 ପର୍ଯ୍ୟନ୍ତ ଆଣିବ। ଯେମିତିକି ଯଦି ମୁଁ ଏଟାକୁ 2ରେ କାଟିବି, ଏଠି ଆସିବ 1, 2 କେ 2, 1 1 ହେଇଗଲା, ପୁରା ସଲ୍ଭ ହେଇଗଲା। ନେକ୍ସଟ ଏଠି ଦେଖ, ଲସାଗୁ କେତେ ଆସିବ। LCM ଲେଖୁଛି ମୁଁ। ଲସାଗୁରେ କ'ଣ କରାଯାଏ? ଏ ସବୁ ତକକୁ ଆମର ଗୁଣନ କରାଯାଏ, ମାନେ ସାଇଡ଼୍ରେ ଯାହା ରହିଥିବ ଏବଂ ଏ ତଳେ ଯାହା ରହିଥିବ। ତଳେ ଆମର 1 1 ରହିଛି, ଯେହେତୁ ତୁମେ 1 ପର୍ଯ୍ୟନ୍ତ ସଲ୍ଭ କରିଦେଇଛ, ନ ଲେଖିଲେ ବି ଚଳିବ। 1 ସହିତ ମଲ୍ଟିପ୍ଲାଏ କଲେ ସେ ସେମ୍ ଆନ୍ସର୍ ହିଁ ଆସିବ। ଯଦି ଚାହୁଁଛ ଲେଖି ବି ପାରିବ। 2 multiply by 3 multiply by 3 multiply by 2 multiply by 1 multiply by 1। ଉତ୍ତର କେତେ ଆସିବ? 2 ତିରି 6, 6 ତିରି 18, 18 ଦୁଗୁଣେ 36। ଉତ୍ତର ଆସିଲା 36। ତ ଆର ଲସାଗୁ କେତେ ଆସିଲା? 18 ଆଉ 36ର ଲସାଗୁ ଉତ୍ତର ଆମର ଆସିଲା 36। ବୁଝିପାରିଲ? ନେକ୍ସଟ ଯଦି ଇଜି ମେଥଡ଼ରେ ମୁଁ କହିବି, 18 ଆଉ 36 ରହିଛି, ମୋତେ ଜଣା ଅଛି 18ରେ କଟିଯିବ, ଡାଇରେକ୍ଟ ମୁଁ 18ରେ କାଟିଦେବି। 18 ଏକ 18, 18 ଦୁଗୁଣେ 36। କେତେ ଆସିଲା? 18 1 2। ଏକ୍ଜାମ୍ର ଅଛ, ଡାଇରେକ୍ଟ ସଲ୍ଭ କର। 1 2 ରହିଲେ ତାକୁ 1 1 ପର୍ଯ୍ୟନ୍ତ ସଲ୍ଭ କରିବା ଦରକାର ନାହିଁ। ଦେଖ, ଲସାଗୁ ଏଇଠି ଆସିବ 18 ଗୁଣନ 1 ଗୁଣନ 2, କାହିଁକି ନା ଲସାଗୁରେ ଆମର ପୁରା ତଳ ପର୍ଯ୍ୟନ୍ତ ସଲ୍ଭ କରାଯାଏ। କାହିଁକି ମୁଁ 1 ଆଉ 2 ସହିତ ଗୁଣନ କରିଦେଲି? କାହିଁକି ନା ଦୁଇଟା ଯାକ ମିଶିକି ଆଉ କୌଣସି ପଣିକିଆର ମାନେ ଆସିବନି ଆମର। ବାର ବାର କହୁଛି ମୁଁ, ଯଦି ଏଇଠି 2 ରହିଥାନ୍ତା, ଏଇଠି 2 ରହିଥାନ୍ତା, ତାହେଲେ ଗୁଣନ କରିଦେଇଥିଲେ ଭୁଲ ହେଇଯାଇଥାନ୍ତା, କାହିଁକିନା 2 ଆଉ 2 ମିଶିକି ଦୁଇକ ପଣିକିଆରେ କଟିବେ। ଏଇଠି 1 ଆଉ 2 ମିଶିକି କୌଣସି ପଣିକିଆରେ କଟିବେନି, ସେଥିପାଇଁ ସେମିତି ଛାଡ଼ିଦେଲେ ଚଳିବ। ଯଦି ଏ ମେଥଡ଼ରେ କନଫ୍ୟୁଜ୍ ହେଉଛ, ତାହେଲେ କ'ଣ କରିପାରିବ? ତୁମେ ଏଇଟାକୁ ପୁରା 1 ପର୍ଯ୍ୟନ୍ତ ସଲ୍ଭ କରିବ। ଯେମିତିକି 1 ଆଉ 2 ରହିଲା, ମୁଁ ଆକୁ 1 ପର୍ଯ୍ୟନ୍ତ ଯଦି ସଲ୍ଭ କରିବି, 2ରେ ଏଇଠି କାଟିବି, ଏଇଠି 1କୁ 1 ପକେଇବି, 2 କେ 2, ଲାଷ୍ଟରେ 1 1 ଆସିଲା। ତ ଏଇ ମେଥଡ଼ରେ କ'ଣ ହେବ? 18 ଗୁଣନ 2 ଗୁଣନ 1 ଗୁଣନ 1, 18 ଦୁଗୁଣେ 36। 1 1 ସହିତ ଗୁଣଲେ 36 ହିଁ ଆସିବ। ବୁଝିପାରିଲ ଉତ୍ତର କେମିତି ଆମର ବାହାରୁଛି, ଲସାଗୁ ଆମେ କେମିତି ବାହାର କରୁଛନ୍ତି? ତ ଏଇଟା ପୁରା ସହଜ। ଏ ମେଥଡ଼ ତୁମେ ଆରାମସେ ବହୁତ ଇଜିଲି, ମାନେ କମ୍ ସମୟରେ କ'ଣ କରିପାରିବ? ଲସାଗୁକୁ ବାହାର କରିପାରିବ। ନେକ୍ସଟ ଦେଖ, ଆଉ ଗୋଟେ ନମ୍ବର, ଯେମିତିକି 4 24 48। ମୁଁ ଏଠି ନେଲି 4 24 48ର ମୋତେ ଲସାଗୁ ପଚାରି ଯାଇଛି, ତାହେଲେ ମୁଁ କେମିତି ବାହାର କରିବି? ସେମ୍ ମେଥଡ଼ ଦେଖିବ। ଯଦି ତୁମେ ଜାଣିପାରୁଛ ଚାରିକ ପଣିକାରେ କଟିଯାଉଛି ତିନିଟା ଯାକ, ତାହେଲେ ଚାରିକ ପଣିକାରେ କାଟିଦେବ। ଯଦି ଜାଣିପାରୁନ, ଦୁଇକ ପଣିକାରେ ପୁଣି ଥରେ ଚେକ୍ କରିବ। ଏଠି ଆମେ ଜାଣିଯାଉଛନ୍ତି ଚାରିରେ କଟିଯିବ, ତାହେଲେ ମୁଁ କାଟିଦେବି। 4 କେ 4, ଏଠି ଆସିବ 424। 4 କେ 4, 4 ଦୁଗୁଣେ 8, 12 ଚଉ 48। ନେକ୍ସଟ ତାପରେ ଏଠି 1 ରହିଛି, 6 ଆଉ 12 ରହିଛି। ମୁଁ ଆକୁ ଏମିତି ଛାଡ଼ିଦେବି କି? ଛାଡ଼ିବିନି। କାହିଁକି? 6 ଆଉ 12 ମିଶିକି ପଣିକାରେ କଟିବେ। ତ ଏଇଠି ଆମେ କ'ଣ କରିବା? 6ରେ କାଟିଦେବା। 1, 6 1 6, 6 ଦୁଗୁଣେ 12। ଏବେ ତୁମେ କ'ଣ କରିପାରିବ? ଆକୁ 1 1 2 କରିକି ଛାଡ଼ି ଦେଇପାରିବ କିମ୍ବା ପୁରା 1 ପର୍ଯ୍ୟନ୍ତ ସଲ୍ଭ କରିପାରିବ। ଯେମିତିକି ଏଠି ଯଦି ମୁଁ 2 ଲେଖିଦେବି, ଏଇଠି 1 1, 2 କେ 2 ଆସିଲା। ଲାଷ୍ଟରେ କ'ଣ ହେଇଗଲା? 1 1 1 ରହିଗଲା। ତାର LCM ମୁଁ କ'ଣ ବାହାର କରିବି? LCMରେ ଆମର କ'ଣ କରାଯାଏ? ସବୁ ତକକୁ ଗୁଣନ କରାଯାଏ। 4 6 2 1 1 1 ସବୁକୁ ଗୁଣନ କରାଯିବ। ତ 4 ଗୁଣନ 6 ଗୁଣନ 2 ବି ମୁଁ କରିପାରିବି। କାହିଁକି? କାହିଁକି ନା ଯେତେବେଳେ ମୁଁ ଏଠି 1 1 କରିନେଇଛି, 1 ସହିତ ଗୁଣନ କଲେ ଉତ୍ତର ସେମ୍ ହିଁ ଆସିବ। ଯଦି ମୁଁ ଏତିକି ଷ୍ଟେପ୍ରେ ଛାଡ଼ି ଦେଇଥାନ୍ତି, ଏଠି 2 ରଖିକି, ତାହେଲେ କ'ଣ କରିଥାନ୍ତି? ମୁଁ ଏ 2କୁ ମଲ୍ଟିପ୍ଲାଏ କରିଥାନ୍ତି। ବୁଝିପାରୁଛ ନା? ଯଦି ତୁମକୁ କନଫ୍ୟୁଜନ୍ ଲାଗୁଛି, ତାହେଲେ ପୁରା ସବୁତକ ଲେଖିକି ଗୁଣନ କର। 4 ଗୁଣନ 6 ଗୁଣନ 2, ଏଇଠି ତୁମେ ଲେଖିପାରିବ, ତିନିଟା 1 ଲେଖିଦେବ। ଯେହେତୁ ଜାଣିଛ ଗୁଣନ କଲେ ସେମ୍ ଆନ୍ସର୍ ହିଁ ଆସିବ। 424, 24 ଦୁଗୁଣେ 48, 48। ଏଠି ଆନ୍ସର୍ ଆସିଲା ଆମର 48। ବୁଝିପାରିଲ ତ? 4 24 48ର ଲସାଗୁ କେତେ ଆସିବ? 48 ଆସିବ। ଖାଲି ଏମିତି ଛୋଟ ଛୋଟ ସଂଖ୍ୟାରେ ଏ ଲସାଗୁ ବାହାର କରିପାରିବ? ବିଲକୁଲ ନାହିଁ। କାହିଁକିନା ଏକ୍ଜାମ୍ରେ ଆମକୁ 3 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ କିମ୍ବା ତିନୋଟି, ଚାରୋଟି, ପାଞ୍ଚଟି, କେତୋଟି ବି ସଂଖ୍ୟା ଦିଆଯାଇଥିବ। ତ ଏମିତି ତୁମେ ଯେତେବେଳେ ପ୍ରାକ୍ଟିସ୍ କରିବ, ଏଇଟା ଏତେ ମାନେ ତୁମର ସ୍ପିଡ଼ ହେଇଯିବ, ବହୁତ କମ୍ ସମୟରେ ଲସାଗୁ ବାହାର କରିପାରିବ। ଯେମିତିକି ଏଠି ମୁଁ ଆଉ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯାଉଛି। ଦେଖ, 280, 328, 460। ଏବେ ଆମକୁ ଆର ଲସାଗୁ ବାହାର କରିବାର ଅଛି। ତ ଏତେ ବଡ଼ ସଂଖ୍ୟା ରହିଛି, 3 ଅଙ୍କ ବିଶିଷ୍ଟ ରହିଛି, ଏଇଟା ତ ମୁଁ ଜାଣିନି କେଉଁ ପଣିକିଆରେ କେମିତି କଟିବ। ତାହେଲେ ଆମେ କ'ଣ କରିବା? ଯେଉଁ ବିଭାଜ୍ୟତାର ନିୟମ ଆମର ରହିଥାଉଛି, ଆକୁ ଆମେ 2ରେ କାଟିବା। କାହିଁକି? ଏକକ ସ୍ଥାନରେ 0 ରହିଛି, ତାମାନେ ଏଇଟା 2ରେ କଟିଯିବ। ଏକକ ସ୍ଥାନରେ 8 ରହିଛି, ତାହେଲେ 2ରେ କଟିଯିବ। ଏକକ ସ୍ଥାନରେ 0 ରହିଛି, ତାମାନେ 2ରେ କଟିଯିବ। ମାନେ କ'ଣ ଜାଣିଲ? ତିନିଟା ଯାକ ସଂଖ୍ୟା ଆମର 2ରେ କଟିବ। 2ରେ କାଟି ନେବା।
2 କେ 2, 2 ଚଉ 8, 0। ଠିକ୍ ସେମିତି ଏଇଠି 2 କେ 2, 1 ରହିଗଲା 12, 212, 2 ଚଉ 8, 2 ଦୁଗୁଣେ 4, 2 ତିରି 6, 0କୁ 0। ନେକ୍ସଟ ଦେଖ, 0 4 0 ରହିଛି ଏକକ ସ୍ଥାନରେ। ଆଉ ଥରେ କ'ଣ ଜାଣିଲେ? 2ରେ କଟିବ। ଯଦି ତୁମେ ଜାଣିପାରୁଛ 4ରେ କଟିବ କି 6ରେ କଟିବ କି 8ରେ କଟିବ, ବଡ଼ ସଂଖ୍ୟା ଡାଇରେକ୍ଟ କଟିଯିବ, ସେଥିରେ ମଧ୍ୟ କାଟିପାରିବ। ଯଦି ଜାଣିପାରୁନ, ଭୁଲ ହେବାକୁ ଚାହୁଁନ, ତାହେଲେ ଏଇ ଛୋଟ ସଂଖ୍ୟାରୁ ହିଁ କାଟି କାଟି ଯିବ। 2ରେ ଏଇଠି କାଟିଲେ ଆସିବ 2 ସତା 14, 0କୁ 0। 2ରେ କାଟିଲେ 2 ଅଷ୍ଟା 16, 2 ଦୁଗୁଣେ 4। 2ରେ କାଟିଲେ 2 କେ 2, ଏଠି ଆସିବ 2 କେ 2, 2 ପଞ୍ଚା 10। ନେକ୍ସଟ ତାପରେ ଦେଖ, 70, 82, 115 ଆସିଲା। ତିନିଟା ଯାକ ମିଶିକି କେଉଁଥିରେ କଟିବେ କି ଜଣାପଡ଼ୁନି, କିନ୍ତୁ ଏଇ ଦୁଇଟା ଆମେ କ'ଣ ଜାଣିପାରୁଛନ୍ତି? 2ରେ କଟିବ। ତ ଲସାଗୁରେ ଆମେ କ'ଣ କରିପାରିବୁ? ଯଦି ଏଇ ଦୁଇଟା କଟୁଛି କିମ୍ବା ଗୋଟେ ବି କଟୁଛି, ଆମେ ସେଟାକୁ ଲେଖିପାରିବା। ଯେମିତିକି ଦେଖ, ଏଠି ମୁଁ 2 ଲେଖିବି। 2ରେ ଆମର 70 କଟିବ। 2 ତିରି 6, 1 ରହିଗଲା 10, 5, ମାନେ 35 ଦୁଗୁଣେ 70, ଜାଣିଦେଲ। ତାପରେ 82 ଅଛି, 2 ଚଉ 8, 2 କେ 2, 41 ଆସିଲା। 115 2ରେ କଟିବନି, ଏକକ ସ୍ଥାନରେ 5 ରହିଛି। କ'ଣ କରିବ? 115କୁ 115 ଲେଖିଦେବ। ବୁଝିପାରିଲ ଲସାଗୁରେ ଆମର କେମିତି କରାଯାଏ? ଗୋଟେ ଗୋଟେ ଷ୍ଟେପ୍ ଦେଖୁଥାଅ, ଠିକ୍ ଅଛି? 70, 82, 115 ରହିଥିଲା। ଆମେ କ'ଣ ଜାଣିଲେ? ଏଇ ଦୁଇଟା ଆମର 2ରେ କଟୁଛି, ତ ସେଇ ଦୁଇଟାକୁ ହିଁ ମୁଁ କାଟିଲି, 115କୁ କାଟିଲିନି। ଯଦି ଏଇ ଦୁଇଟା ଭିତରୁ କେବଳ ଗୋଟେକୁ ବି କାଟିଲେ ତୁମେ କାଟିପାରିବ, କିନ୍ତୁ ସବୁଠାରୁ ଅଧିକା ଆମର ଦୁଇଟା କଟୁଛି, ତ ଫାର୍ଷ୍ଟ ଆମେ ଦୁଇଟାକୁ କାଟିବା। ଜାଣିପାରିଲ? 115କୁ ମୁଁ 115 ଲେଖିନେଲି। ଏବେ ଦେଖ, 35 ରହିଲା, 41 ରହିଲା, 115 ରହିଲା। ଯଦି ଆମେ ଆକୁ କାଟିବା, 5ରେ କଟିବ। 35 ଆଉ 115 ଦୁଇଟା କଟୁଛି ଏକା ସହିତ, ତ 5 କାଟି ନେବା। 5ରେ କାଟିଲେ ଆସିବ 5 ସତା 35, 5 ଅଷ୍ଟା 40, 41 କଟିବନି। ମୁଁ ଏଠି 41କୁ 41 ଲେଖିନେଲି। 115କୁ ଯଦି ମୁଁ 5ରେ କାଟିବି, 5 ଦୁଗୁଣେ 10, 15, 5 ତିରି 15, 7, 41, 23। 7, 41, 23 ମିଶିକି କୌଣସି ପଣିକାରେ କଟିବେ କି? କଟିବେନି। କୌଣସି ପଣିକାରେ ତୁମେ ଦେଖିଦିଅ, ଏଇ ତିନିଟା ଯାକ କଟିବେନି। ତ ଏଇଠି କ'ଣ କରିପାରିବ? ତୁମେ ଷ୍ଟପ୍ କରିକି ରଖିଦେଇପାରିବ ଲସାଗୁକୁ, ଯେହେତୁ ଏଇ ତିନିଟା ଯାକ ମିଶିକି ଆଉ କୌଣସି ପଣିକାରେ କଟିବେନି। ଆଉ ଗୋଟେ ଷ୍ଟେପ୍ ମୁଁ କ'ଣ କହିଛି? 1 ପର୍ଯ୍ୟନ୍ତ ଆଣିପାରିବ। 1 ପର୍ଯ୍ୟନ୍ତ କେମିତି ଆଣିବ ଦେଖ, 7ରେ କାଟିଦେବି ମୁଁ। 7ରେ ଯଦି ମୁଁ କାଟିବି, କେବଳ 7ଟା କଟିବ। 7 1 7, ବାକି 41କୁ 41 ରହିବ, 23କୁ 23 ରହିବ। ଲସାଗୁରୁ ତୁମେ ଏମିତି କରିପାରିବ, ବୁଝିପାରିଲ? ତାପରେ 7ରେ କଟିଗଲା, ଆଉ କିଏ ରହିଲା? 23, 41। ଦେଖ, 23ରେ ମୁଁ କାଟିନେବି। 23ରେ କାଟିଲେ 1କୁ 1 ରହିଲା, 41କୁ 41 ରହିଲା, 23 1 23। ଆଉ କିଏ ରହିଲା? 41 ରହିଲା। ଏ ସାଇଡ଼୍ରେ ମୁଁ 41 ଲେଖିନେବି। 1କୁ 1 ରହିଲା, 41 1 41, 1କୁ 1 ରହିଲା। ପୁରା ଲାଷ୍ଟରେ କ'ଣ ଆମର 1 1 1 ହେଇଗଲା। ସାଇଡ଼୍ରେ କିଏ କିଏ ଆସିଲେ? 2 2 4। ଗୁଣନ କରିବାକୁ ପଡ଼ିବ ନା, ଲସାଗୁ ବାହାର କରିବା। ଲସାଗୁ ପାଇଁ ଆମକୁ ଗୁଣନ କରିବା ପାଇଁ ପଡ଼ିବ। 2 ଗୁଣନ 2 4, 4 ଦୁଗୁଣେ 8, 8 ପଞ୍ଚା 40। 40କୁ ଯଦି ମୁଁ 7ରେ ଗୁଣନ କରିବି, 7 ଚଉ 28, ଗୋଟେ ଶୂନ ଲଗେଇଦେବ, 280। 280କୁ 23ରେ ଗୁଣନ କର। 280 ଗୁଣନ 23, ଏଇଠି ଆସିବ 0, 3 ଅଷ୍ଟା 24, 4 ରଖିନେବ 2, 3 ଦୁଗୁଣେ 6, 2 8, 2 0 0, 2 ଅଷ୍ଟା 16, 6 ରଖିନେବି 1, 2 ଦୁଗୁଣେ 4, 1 5, 0 4, 8 6 14, 6। କେତେ ଆସିଲା? 6440 ଆସିଲା। ଆଉ ଗୋଟେ ରହିଯାଇଛି 41। ତ ଯାହା ଉତ୍ତର ଆସିଲା ତାକୁ ଆମେ 41ରେ ଗୁଣନ କରିବା। 41, 1ର ଗୁଣନ କଲେ 6 4 4 0 ହିଁ ଆସିବ। 4ରେ ଗୁଣନ କଲେ 4 0 0, 4 ଚଉ 16, 6 ରଖିନେବା 1, 4 ଚଉ 16 1 17, 7 ରଖିନେବା 1, 4 24, 1 25। କେତେ ଆସିଲା? 0 4 0, 6 7 13, 3 ରଖିନେବା, ସରି, 6 7 13କୁ 14, 4 ରଖିନେବା 1, 6 2, 264040। ତ ଉତ୍ତର ଆର କେତେ ଆସିଲା? ମୁଁ ସାଇଡ଼୍ରେ ଲେଖିଦେଉଛି 264040। ଜାଗା ନାହିଁ, ସେଥିପାଇଁ ମୁଁ ଏମିତି ଲମ୍ବା କରିକି ଲେଖିଦେଇଛି, ଠିକ୍ ଅଛି? ଏଇଟା ହେଉଛି ଉତ୍ତର, 264040 ଆସିଲା ଲସାଗୁ ଆର। ଜାଣିପାରିଲ ଉତ୍ତର କେମିତି ଆସିଲା? ଏବଂ ଯାଇ ମଲ୍ଟିପ୍ଲିକେସନ୍ ରହିଲା, ମୁଁ ଆକୁ ଦୁଇଟା ଷ୍ଟେପ୍ ନେଇକି କଲି। 280କୁ 23ରେ ଯେତେବେଳେ ଗୁଣନ କରିବା ପାଇଁ କୁହାଗଲା, ମୁଁ ଫାର୍ଷ୍ଟ 3ରେ ଗୁଣନ କଲି, ତାପରେ 2ରେ ଗୁଣନ କଲି, ଦୁଇଟା ଯାକକୁ ମିଶେଇକି ତା ଉତ୍ତର ଲେଖିଲି। ଆର ଆଉ ଗୋଟେ ବହୁତ ସହଜ ମେଥଡ଼ ରହିଛି, ଯେଉଁଥିରେ କି ତୁମେ ଗୁଣନକୁ କ'ଣ କରିପାରିବ, ଇଜିଲି କମ୍ ସମୟରେ କରିପାରିବ। ଲସାଗୁଟା ମୁଁ ଇରେଜ୍ କରିନେଲି। ଦେଖ, ଗୁଣନ କେମିତି ତୁମେ ସହଜରେ କରିପାରିବ ମୁଁ କହୁଛି। 280କୁ ଆମକୁ 23ରେ ଗୁଣନ କରିବାର ଥିଲା। ତ ଏଇଠି 280କୁ 280 ରହିଲା, ଠିକ୍ ଅଛି? ଏ ଯେଉଁ 23 ରହିଲା, ଆକୁ ଡିଭାଇଡ଼ କରିଦେବ, 20 ମିଶାଣ 3 କରିଦେବ, ବୁଝିପାରିଲ? ତ ଏଥିରେ ଇଜି କ'ଣ ହେବ? ତୁମେ ଏମିତି ହିଁ ସିଧାସଳଖ ଗୁଣନ କରିପାରିବ। ଯେମିତିକି 20 କରିଦେଲା, ଆକୁ କ'ଣ ଦରକାର? ଏବେ 280କୁ 2 ସହିତ ତୁମେ ଗୁଣନ କରିପାରିବ। 280କୁ 2ରେ ଗୁଣନ କଲେ କେତେ ଆସିବ ଦେଖ, 2 0 0, 2 ଅଷ୍ଟା 16, 6 ରଖିନେବ 1, 2 ଦୁଗୁଣେ 4, 1 5। ଲାଷ୍ଟରେ ଗୋଟେ ଶୂନ ଲଗେଇଦେବ, ଯେହେତୁ ଏଟାକୁ ଆମେ 20 କରିଦେଇଛନ୍ତି। ତାପରେ କ'ଣ କରିବ? 280କୁ 3 ସହିତ ଗୁଣନ କରିବ, ମିଶାଣ ଚିହ୍ନ। 3ରେ ଗୁଣନ କଲେ ଠିକ୍ ସେମିତି 3 0 0, 3 ଅଷ୍ଟା 24, 4 ରଖିନେବ 2, 3 ଦୁଗୁଣେ 6, 7 8। ଏବେ ଏ ଦୁଇଟାକୁ ମିଶାଇ ଦିଅ, 0 4 8 6 14, 4 ରଖିନେବ 1 6। ଉତ୍ତର ଆସିଗଲା 6440। ବୁଝିପାରିଲ? ଯେଉଁଟା ତୁମକୁ ସହଜ ଲାଗୁଛି ସେ ମେଥଡ଼ରେ କରିପାରିବ। ଯଦି ତୁମେ ଏମିତି ଗୁଣନରେ କମ୍ଫର୍ଟେବଲ୍ ଅଛ, ଏମିତି କରିପାରିବ। ଉତ୍ତର 6440 ମାନେ 6440 ହିଁ ଆସିବ। ଯଦି ଏମିତି କରିବା ପାଇଁ ଚାହୁଁଛ, ଏମିତି ବି କରିପାରିବ। ଏଥିରେ କ'ଣ ତୁମେ ଏକ୍ଜାମ୍ରେ ସାଙ୍ଗେ ସାଙ୍ଗେ ଗୁଣନ କରିପାରିବ। 23 ଥିଲା, ତାକୁ ତୁମେ ଏଇଠି 20 ପ୍ଲସ୍ 3 ଏମିତି ହିଁ ଲେଖିଦେଲ ସେ ପାଖରେ। ତାପରେ 2 ସହିତ ଗୁଣନ କରିଦେବ, ଲେଖିଦେବ, 0 ଗୋଟେ ଆଡ଼୍ କରିଦେବ, 3 ସହିତ ଗୁଣନ କରିଦେବ, ଲେଖିଦେବ, ଦୁଇଟା ଯାକକୁ ଆଡ଼୍ କରିଦେବ, ଉତ୍ତର ଆସିବ। ତ ଲସାଗୁ କେମିତି ଆମେ ବାହାର କରନ୍ତି ସେଇଟା ଜାଣିଲ। ଆଉ ଗୋଟେ ପ୍ରକାର ଲସାଗୁ ରହିଥାଏ, ଯେମିତିକି ଯଦି ମୁଁ କହିବି 3 5 7, 3 5 7ର ଲସାଗୁ କେତେ ହେବ କୁହ। ଲସାଗୁ ବାହାର କରିବା ପାଇଁ କହିବି, ତମେ ବାର ଲସାଗୁ ବାହାର କରିବ। 3 5 7 ମିଶିକି ଆମର କୌଣସି ପଣିକିଆରେ ଆସିବେ କି? କୌଣସି ପଣିକିଆରେ ଆସିବେନି। ତ ଯେତେବେଳେ ବି ତମମାନଙ୍କୁ କୋଶ୍ଚିନ୍ରେ ଏମିତି ସଂଖ୍ୟା ଦିଆଯାଉଛି, ଯେତେବେଳେ କି ସେଇଟା ଦୁଇଟା ରହିଥାଉ, ତିନୋଟି ରହିଥାଉ, ଚାରୋଟି ରହିଥାଉ, ପାଞ୍ଚଟି ରହିଥାଉ, କେତୋଟି ବି ରହିଥାଉ, ସେସବୁର ଯଦି ଲସାଗୁ ବାହାର କରିବା ପାଇଁ ଦିଆହେଇଛି, କ'ଣ କରିବ? ସିଧାସଳଖ ସେସବୁକୁ ଗୁଣନ କରିଦେବ। 3 ଗୁଣନ 5 ଗୁଣନ 7 କେତେ ଆସିବ? 3 ପଞ୍ଚା 15, 15 ସତା 105। ତ ଏ 105 ହେଉଛି ଲସାଗୁ। 3 5 7ର ଲସାଗୁ କେତେ ଆସିବ? 105 ଆସିବ। ବୁଝିପାରିଲ? ଠିକ୍ ସେମିତି ଅନ୍ୟ କିଛି କୋଶ୍ଚିନ୍ ଦିଆହେଇଥାନ୍ତା, ଯେମିତିକି 13 19 23, 13 19 23 ଧର। 13 19 23ର ତୁମକୁ କୋଶ୍ଚିନ୍ ପଚାରିଯାଇଛି ଏକ୍ଜାମ୍ରେ, ଲସାଗୁ କେତେ ହେବ? ତମେ ଜାଣିପାରୁନ ଆମର କେଉଁଥିରେ କଟିବ, କାହିଁକି ନା କଟିବନି। ତିନିଟା ଯାକୁ ତମେ ଯଦି କାଟିବ, 13 19 23 ମିଶି କୌଣସି ପଣିକିଆରେ ଆସିବେ କି? ଆସିବେନି। ତ 13 19 23ରେ ଲସାଗୁ କେତେ ହେବ, କ'ଣ କରିବ? ଗୁଣନ କରିଦେବ। ସେମ୍ ମେଥଡ଼ରେ ଗୁଣନ କର। ଦେଖ, 13କୁ ଆମକୁ 19 ସହିତ ଗୁଣନ କରିବାର ଅଛି। 19 ମାନେ କ'ଣ? 10 ପ୍ଲସ୍ 9 ମୁଁ କରିଦେଲି। 13କୁ 1ର ଗୁଣିଲେ କେତେ ଆସିବ? 13 ଆସିବ। ଶୂନ ଲଗେଇ ଦିଅ, 130। 13କୁ 9ରେ ଗୁଣିଲେ କେତେ ଆସିବ? 13 ନୂଆ ପଣିକିଆ ଜଣା ନାହିଁ, ତାହେଲେ ଗୁଣନ କର। 9 ତିରି 27, 7 ଏଇଠି ରଖିଦେବ 2, 9 1 9, 2 11, 117 ଆସିଲା। ଏବେ ଦୁଇଟାକୁ ମିଶାଇ ଦିଅ, 7 4 2, 247 ଆସିଲା। ଏବେ 247କୁ କ'ଣ କରିବ? 23ରେ ଗୁଣନ କରିବ। ଠିକ୍ ସେମିତି 23କୁ 20 ପ୍ଲସ୍ 3 କରିଦିଅ, 2 ସହିତ ଗୁଣନ କର, 2 ସତା 14, 4 ରଖିନେବ 1, 2 ଚଉ 8, 1 9, 2 ଦୁଗୁଣେ 4। ଲାଷ୍ଟରେ ଶୂନ ଆଡ଼୍ କରିବ, ମିଶାଣ ଚିହ୍ନ ଦେବ। ତାପରେ ଆଉଥରେ 3ରେ ଗୁଣନ କରିବ। 3 ସତା 21, 1 ରଖିନେବ 2, 3 ଚଉ 12, 14, 4 ରଖିନେବ 1, 3 ଦୁଗୁଣେ 6, 1 7। ଏବେ ଦୁଇଟାକୁ ମିଶାଇ ଦିଅ। ମିଶାଇଲେ କେତେ ଆସିବ? 1 8 6 5, 5681। ରାଇଟ୍ ଆନ୍ସର୍ ହେଉଛି ଆର କେତେ ଆସିବ? 13 19 23, 13 19 23ର ଲସାଗୁ ହେଉଛି 5681। ବୁଝିପାରିଲ ତ? ଏଇଟା ମନେ ରଖିବ, ଯେତେବେଳେ ବି ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, ଯାହା ବି ନମ୍ବର ଦିଆହେଇଥିବ, ଯଦି ସେଇ ସବୁ ନମ୍ବର ଆମର ମିଶି କୌଣସି ପଣିକିଆରେ ଆସୁନି, ଏମିତି ଟାଇପ୍ର ରହିଛି କିମ୍ବା ପ୍ରାଇମ୍ ନମ୍ବର ରହିଛି, ମାନେ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ମଧ୍ୟ ଆମର କ'ଣ ଆସେନି ମିଶିକି ପଣିକିଆରେ, ସେଇ ଟାଇପ୍ର ସଂଖ୍ୟା ଗୁଡ଼ିକ ରହିଛି, ସେଇଠି ତୁମମାନେ କ'ଣ କରିବ? ବିଲକୁଲ ଆଉ ଭାବିବନି କିମ୍ବା ଚିନ୍ତା କରିବନି ଯେ କେଉଁ ପଣିକିଆରେ କଟୁଛି, କେଉଁ ପଣିକିଆରେ କଟୁଛି। ବିଲକୁଲ ଏମିତି ଗୁଣନ କରିଦେବ, ଯାହା ବି ସଂଖ୍ୟା ଦିଆହେଇଥିବ ସେଥିରେ ତୁମର ଲସାଗୁ ଆସିଯିବ। ନେକ୍ସଟ, ଲସାଗୁକୁ ନେଇକି ଏବେ ଭଗ୍ନାଂଶରେ ବି ମଧ୍ୟ କୋଶ୍ଚିନ୍ ଆସିଥାଏ, ମାନେ ଭଗ୍ନାଂଶ ଦିଆଯାଇଥିବ, ଯେମିତିକି ଆମର ସଂଖ୍ୟା, ଦୁଇଟି ସଂଖ୍ୟା, ତିନୋଟି ସଂଖ୍ୟା, ଚାରୋଟି ସଂଖ୍ୟାକୁ ନେଇକି ଲସାଗୁ ବାହାର କରିବା ପାଇଁ କୁହାଯାଏ। ଠିକ୍ ସେମିତି ଗୋଟେ ଭଗ୍ନାଂଶ, ଦୁଇଟି ଭଗ୍ନାଂଶ, ତିନୋଟି ଭଗ୍ନାଂଶ, ଏମିତି ଭଗ୍ନାଂଶ ଦେଇକି ତୁମମାନଙ୍କୁ କ'ଣ କୁହାଯାଇଥିବ? ଲସାଗୁ ବାହାର କରିବା ପାଇଁ କୁହାଯାଇଥିବ। ତ ଭଗ୍ନାଂଶର ଲସାଗୁ କେମିତି ବାହାର କରାଯାଏ, ତାର ଗୋଟେ ଫର୍ମୁଲା ରହିଛି, ବହୁତ ସହଜରେ ମନେ ରଖିପାରିବ। ଦେଖ, ଏଇଠି ରହିଛି ଆମର 5/8, 3/4, 1/2। ଏ ତିନୋଟି ଯେଉଁ ଭଗ୍ନାଂଶ ରହିଲା, ଏ ତିନୋଟି ଭଗ୍ନାଂଶର ଆମକୁ ଲସାଗୁ ବାହାର କରିବାର ଅଛି ଯେ ଲସାଗୁ କେତେ ଆସିବ। ଫାର୍ଷ୍ଟ ତ ରହିଲା ଭଗ୍ନାଂଶରେ ଯେଉଁ ଉପରେ ରହିଥାଏ ଆକୁ ଆମେ କ'ଣ କହିଥାନ୍ତି? ନ୍ୟୁମରେଟର କହିଥାନ୍ତି। ତଳେ ଯେଉଁ ରହିଥାଏ ଆକୁ ଆମେ କ'ଣ କହିଥାନ୍ତି? ଡିନୋମିନେଟର କହିଥାନ୍ତି। ନ୍ୟୁମରେଟର ମାନେ କ'ଣ? ଲବ। ଉପରଟାକୁ କହିଥାନ୍ତି ଲବ, ତଳଟାକୁ କହିଥାନ୍ତି ହର। ମନେ ରଖିବ, ଠିକ୍ ଅଛି। ଉପରଟା ରହିଲା ଲବ, ମାନେ ଯାହା ବି ଉପରେ ଏଇଟା 5 ଲବ, 3 ଲବ, 1 ଲବ। ହର କିଏ ଆସିବ? 8 ହେଉଛି ହର, 4 ହର, 2 ହର। ତାର ଫର୍ମୁଲା ହେଉଛି ଏଇଟା, ମାନେ ଭଗ୍ନାଂଶର ଲସାଗୁ ବାହାର କରିବାର, ଯାହା ବି ଆମର ଲବରେ ରହିଛି, ଲବର ଲସାଗୁ ଡିଭାଇଡେଡ୍ ବାଇ ହରର ଗସାଗୁ।
ବୁଝିପାରିଲ? ଏଇଟା ହେଉଛି ଆର ସୂତ୍ର। ସୂତ୍ରକୁ ମନେ ରଖିବ। ଯଦି ଆମକୁ ଭଗ୍ନାଂଶର ଲସାଗୁ ବାହାର କରିବା ପାଇଁ ଦିଆହେଇଛି, ତାହେଲେ ଭଗ୍ନାଂଶର ଉପରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି, ଏମିତି ବି ମନେ ରଖିପାରିବ, ଲସାଗୁ ବାହାର କରିବା ପାଇଁ ଦିଆହେଇଛି, ତାମାନେ ଉପର ସଂଖ୍ୟା ଗୁଡ଼ିକ, ମାନେ ଫାର୍ଷ୍ଟରେ ଆମର ଯେଉଁ ସଂଖ୍ୟା ଗୁଡ଼ିକ ଆସୁଛି ସେସବୁର ଲସାଗୁ ବାହାର କରାଯିବ ଏବଂ ତଳେ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି, ମାନେ ଲାଷ୍ଟରେ ଯେଉଁ ସଂଖ୍ୟା ଗୁଡ଼ିକ ଆସୁଛି, ତଳର ସଂଖ୍ୟା ଗୁଡ଼ିକ କିମ୍ବା ହର ଗୁଡ଼ିକର ଆମକୁ ଗସାଗୁ ବାହାର କରିବା ପାଇଁ ପଡ଼ିବ। ଲସାଗୁ ଯାହା ଆସିବ ଡିଭାଇଡେଡ଼ ବାଇ ଗସାଗୁ। ଏଇଟା ହେଉଛି ଆର ଫର୍ମୁଲା ଏବଂ ଉତ୍ତର ଯାହା ବି ଉତ୍ତର ଆସିବ ସେଇଟା ହେଉଛି ଟୋଟାଲରେ ସବୁ ଫ୍ରାକ୍ସନର ଲସାଗୁ। ଦେଖ, ଏଠି ଆମେ ବାହାର କରିବା। ଉପରେ କ'ଣ କ'ଣ ରହିଛି? 5 3 1, 5 3 1, 5 3 1 ମିଶି କୌଣସି ପଣିକିଆରେ କଟିବେ କି? କଟିବେନି। ତାହେଲେ ଲସାଗୁ କ'ଣ ଆସିବ? 5 ଗୁଣନ 3 ଗୁଣନ 1 କେତେ ଆସିଲା? 15 ଆସିଲା। ଏଠି ମୁଁ ଲେଖିଦେଉଛି, 5 3 1ର ଲସାଗୁ ହେଉଛି 15। ଠିକ୍ ଅଛି। ନେକ୍ସଟ ତାପରେ ରହିଛି 8 4 2। 8 4 2ରେ ଆମେ କ'ଣ ବାହାର କରିବା? ଗସାଗୁ ବାହାର କରିବା, ତଳ ସଂଖ୍ୟା ଗୁଡ଼ିକର ଗସାଗୁ। 8 4 2ର ଗସାଗୁ ବାହାର କରିବି। ଗସାଗୁ କେମିତି ବାହାର କରାଯାଏ? ଗସାଗୁ ଆମର ଟୋଟାଲରେ ମାନେ ସବୁଯାକ ସଂଖ୍ୟା ଯେଉଁଥିରେ ଆମର ମିଶିକି କଟୁଥିବ ବା ସେତିକି ପର୍ଯ୍ୟନ୍ତ କାଟିପାରିବା। 8 4 2, 2ରେ କଟିବ, 2 ଚଉ 8, 2 ଦୁଗୁଣେ 4, 2 କେ 2। 4 2 1 ମିଶି କୌଣସି ପଣିକିଆରେ କଟିବେ କି? ତୁମେ କହିବ କଟିବେ, ଲାଷ୍ଟରେ ତ 1 ରହିଛି। ସେମିତି ବିଲକୁଲ ହେବନି, ତିନିଟା ଯାକ କଟିବାର ଅଛି। ଦୁଇକ ପଣିକିଆରେ ଯଦି ମୁଁ କାଟିବି, 2 ଦୁଗୁଣେ 4, 2 କେ 2 କଟିବ, କିନ୍ତୁ 1 କଟିବ କି? କଟିବନି। 1 ଜାଗାରେ ଆମକୁ 1 ଲେଖିବା ପାଇଁ ପଡ଼ିବ। ତ ଏଇଟାକୁ ଆମେ ଆଉ କାଟିପାରିବନି। 4 2 1 ତିନିଟା ଯାକ ମିଶି କୌଣସି ପଣିକିଆରେ କଟିବନି। ଏଇଠି ଆସିଗଲା ଆମର ଗସାଗୁ। ଗସାଗୁରେ ଏ ତଳ ସଂଖ୍ୟା ଗୁଡ଼ିକର କିଛି ବି ସମ୍ବନ୍ଧ ନାହିଁ, ତାକୁ କିଛି ବି ଲିଙ୍କ କରାଯାଇ ନାହିଁ। ଏ ସାଇଡ଼୍ରେ ଯାହା ଆସିବ କେବଳ ସେଇଟା ହିଁ ହେଉଛି ଉତ୍ତର। ତ 8 4 2ର, 8 4 2ର ଗସାଗୁ କେତେ ବାହାରିଲା? ଗସାଗୁ ବାହାରିଲା 2। ଠିକ୍ ଅଛି। ତ ଫର୍ମୁଲା ଆମର କ'ଣ ରହିଛି? ଲବର ଲସାଗୁ, ଲବର ଲସାଗୁ ଆସିଲା 15, ହରର ଗସାଗୁ, ହରର ଗସାଗୁ ଆସିଲା 2। ଏଇଟା ହେଉଛି ତୁମର ଉତ୍ତର। 5 ବାଇ 8, 3 ବାଇ 4, 1 ବାଇ 2ର ଯଦି ଲସାଗୁ ବାହାର କରିବା ପାଇଁ କହିବ, ଉତ୍ତର କେତେ ଆସିବ? 15 ଡିଭାଇଡେଡ଼ ବାଇ 2। ବୁଝିପାରିଲ କେମିତି ବାହାର କରାଯାଏ? ଆଉ ଗୋଟେ ନମ୍ବରର ବାହାର କର। 2 by 3, 4 by 9, 5 by 6, 11 divided by 2। Formula ମନେ ରଖିଲ? ଫର୍ମୁଲା କ'ଣ? ଉପର ସଂଖ୍ୟା ଗୁଡ଼ିକର ଲସାଗୁ। ତ 2 4 5 11, 2 4 5 11 ଲସାଗୁ କେତେ ଆସିବ? ଯଦି ମୁଁ 2ରେ କାଟିବି, 2 କେ 2, 2 ଦୁଗୁଣେ 4, 5କୁ 5 ରହିଲା, 11କୁ 11 ରହିଲା। 2 5 11 ମିଶି କୌଣସି ପଣିକିଆରେ କଟିବେ କି? କଟିବେନି। ଏକ୍ଜାମ୍ ହଲ୍ରେ ଅଛ, 1 ପର୍ଯ୍ୟନ୍ତ ସଲ୍ଭ କରିବା ଦରକାର ନାହିଁ। ଲସାଗୁ କ'ଣ କର? ଡାଇରେକ୍ଟ ଗୁଣନ କରିଦିଅ। 2 ଗୁଣନ 1 ଗୁଣନ 2 ଗୁଣନ 5 ଗୁଣନ 11, ମାନେ ଯାହା ରହିଥିଲା ସେ ସବୁର ଗୁଣଫଳ। 2କୁ 1ରେ ଗୁଣିଲେ 2, 2 ଦୁଗୁଣେ 4, 4 ପଞ୍ଚା 20, 20କୁ 11ରେ ଗୁଣିଲେ କେତେ ଆସିବ? 20କୁ 11ରେ ଗୁଣିଲେ 220 ଆସିବ। ଲସାଗୁ ଆସିଲା 220। ତାପରେ କ'ଣ କରିବା? ଯାହା ବି ତଳେ ରହିଛି ସେସବୁର ଗସାଗୁ ବାହାର କରିବା। 3 6 9 12, 3 9 6 12 ଗସାଗୁ ବାହାର କଲେ ଆସିବ। ଗସାଗୁ ମାନେ କ'ଣ? ମିଶିକି ଯେଉଁ ପଣିକିଆରେ କଟୁଥିବେ। 3ରେ କଟିବ, 3 କେ 3, 3 3 9, 3 ଦୁଗୁଣେ 6, 3 ଚଉ 12। 1 3 2 4, 1 3 2 4 ମିଶି କୌଣସି ପଣିକିଆରେ କଟିବେ କି? କଟିବେନି। ତ ଏଇଠି ଆମର ଉତ୍ତର ଆସିଗଲା, ଗସାଗୁ ହେଉଛି 3, ଗସାଗୁ 3, ଆଉ ଏଇଟା ହେଉଛି ଲସାଗୁ, ଲସାଗୁ ହେଉଛି 220। ତାହେଲେ LCM ବାହାର କରିବାର ଫର୍ମୁଲା କ'ଣ? ଲବ ଗୁଡ଼ିକର ଲସାଗୁ 220 ଆସିଲା, ଏଇଠି ଉପରେ ମୁଁ ଲେଖିଦେବି 220। ହର ଗୁଡ଼ିକର ଗସାଗୁ କେତେ ଆସିଲା? 3 ଆସିଲା, ତଳେ ଲେଖିଦେବି ମୁଁ 3। ଏଇଟା ଆସିଗଲା ଉତ୍ତର 220 ଡିଭାଇଡେଡ଼ ବାଇ 3। ବୁଝିପାରିଲ? ଯଦି ଭଗ୍ନାଂଶକୁ ନେଇକି ଆମର ଲସାଗୁ ବାହାର କରିବା ପାଇଁ କୁହାହେଇଥିବ, ତାହେଲେ ଆମେ କେମିତି ବାହାର କରିବା? ଯଦି ଆମର ମୌଳିକ ସଂଖ୍ୟା ରହିଛି, ତାର ଯଦି ଲସାଗୁ ବାହାର କରିବା ପାଇଁ କୁହାହେଇଥିବ, ତାର ଆମେ ଲସାଗୁ କେମିତି ବାହାର କରିବା? ଏବଂ ତା ସହିତ କେତୋଟି ବି ସଂଖ୍ୟା ଦିଆଯାଇଥାଉ, କିଛି ବି ସଂଖ୍ୟା ରହିଥାଉ, ସେଇ ସବୁ ସଂଖ୍ୟାର ଯଦି ଆମକୁ ଲସାଗୁ ବାହାର କରିବା ପାଇଁ କହିଛି, ସେଇ ସବୁ ସଂଖ୍ୟାର ଆମେ ଲସାଗୁ କେମିତି ବାହାର କରିବା? ଏବଂ ତା ସହିତ ଲସାଗୁର ଆମର ଯାହା ବି ବେସିକ୍ ଫଣ୍ଡାମେଣ୍ଟାଲ ରହିଛି, ଗୁଣିତକ କାହାକୁ କୁହାଯାଏ, ସାନ ଗୁଣିତକ କ'ଣ ହେବ, ବଡ଼ ଗୁଣିତକ ମାନେ କ'ଣ ହେବ, ଆମର ଗୋଟିଏ ସଂଖ୍ୟାର ଟୋଟାଲରେ କେତୋଟି ଗୁଣିତକ ରହିଥାଉଛି, ସେସବୁ ବିଷୟରେ ମଧ୍ୟ ଆମେ ପୁରା ଡିଟେଲରେ ଡିସ୍କସ୍ କରିନେଲେ। ତ ଲସାଗୁର ଯାହା ବି ବେସିକ୍ ରହିଥିଲା ସେସବୁ କ୍ଲିୟର ହେଇଯାଇଥିବ, ସମସ୍ତେ ଭଲ ଭାବରେ ବୁଝିପାରିଥିବ ବେସିକାଲି ଆମର ଲଘିଷ୍ଠ ସାଧାରଣ ଗୁଣିତକ କ'ଣ, ଆମେ କେମିତି ଲସାଗୁ ବାହାର କରିପାରିଥାନ୍ତି। ନେକ୍ସଟ ରହିଲା ଆକୁ ନେଇକି କୋଶ୍ଚିନ୍ ଆନ୍ସର, ବହୁତ ସାରା କମେଣ୍ଟ ବି ଆସିବ ପିଲାମାନଙ୍କର, କୋଶ୍ଚିନ୍ ଆନ୍ସର ଆମେ ପ୍ରାକ୍ଟିସ୍ କେମିତି କରିବା ସେ ବିଷୟରେ ମଧ୍ୟ କୋଶ୍ଚିନ୍ ରହିବ। ତ ଆଜିର କ୍ଲାସ୍ରେ ଆମେ ଲସାଗୁ ବିଷୟରେ ଡିସ୍କସ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ଗସାଗୁର ପୁରା ବେସିକ୍ କନସେପ୍ଟ କ୍ଲିୟର ହେଇଯିବ, ମାନେ ପୁରା ଭଲ ଭାବରେ ଡିସ୍କସ୍ କରିନେବା।
ନେକ୍ସଟ ତାପରେ ଲସାଗୁ ଏବଂ ଗସାଗୁକୁ ନେଇକି ଏକ୍ଜାମ୍ରେ ଆମର ଯେମିତି କୋଶ୍ଚିନ୍ ଆସେ, ଯାହା ବି ଆମର ରିଲେଭେଣ୍ଟ କୋଶ୍ଚିନ୍ ହେଇଗଲା, ସେଇ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ପୁରା ବେସିକ୍ରୁ ନେଇକି ସେସବୁ ବିଷୟରେ ଆମେ ଡିସ୍କସ୍ କରିବା। ସବୁବେଳେ ମୁଁ କହିଛି ମ୍ୟାଥମେଟିକ୍ସରେ ଫର୍ଷ୍ଟ ହେଲା ଆମର ବେସିକ୍ କ୍ଲିୟର ହେବା। କୌଣସି ବି ଟପିକ୍ ତୁମମାନେ ପଢ଼ୁଛ କିମ୍ବା କୌଣସି ବି ଟପିକ୍ର MCQ question answer practice କରୁଛ, ତା ପୂର୍ବରୁ ବେସିକ୍ କ୍ଲିୟର ହେବା ନିହାତି ଦରକାର। LCM ପୁରା କ୍ଲିୟର। ଆଉ ଯଦି କିଛି ବି ଡାଉଟ୍ ରହିଛି ତାହେଲେ କମେଣ୍ଟ ସେକ୍ସନରେ ତୁମମାନେ ପଚାରି ପାରିବ। ନେକ୍ସଟ କ୍ଲାସ୍ରେ ଗସାଗୁ କିମ୍ବା HCF ବିଷୟରେ ତାର ପୁରା ସବୁ ଡିଟେଲରେ ପଢ଼ିବା, ତାପରେ ଯାଇକି କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ସବୁ ଡିଟେଲ୍ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ମିଳିଯିବ। ଯାହା ବି ଅପଡ଼େଟ୍ ଆମର ରହୁଛି, ସେ ନୋଟ୍ସକୁ ନେଇକି ହେଇଗଲା, କ୍ଲାସ୍କୁ ନେଇକି ହେଇଗଲା, କିମ୍ବା ଯାହା ବି ଅପଡ଼େଟ୍ ରହୁଛି ତୁମମାନଙ୍କର, ସେସବୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଯାଇକି ଜଏନ୍ ହେଇଯିବ। କିଛି ବି ଯଦି ଆଉ କିଛି ଡାଉଟ୍ ରହିଗଲା, ଜାଣିବା ପାଇଁ ଅଛି, ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।